ମୋ ଭାଣିଜୀକି ଟାଙ୍ଗି ଦେଇଛନ୍ତି ମୋର।
ଗୋପାଳପୁର ଘଟଣା ମନରୁ ଲିଭିନି, କେନ୍ଦୁଝରରୁ ଆସିଲା ଆଉ ଏକ ଛାତିଥରା ଘଟଣା। ସେଠି ଗଣଦୁଷ୍କର୍ମ କରି ଖସି ପଳାଇଲେ, ଏଠି କିନ୍ତୁ ଗଣଦୁଷ୍କର୍ମ କରିବା ପରେ ମାରି ଟାଙ୍ଗିଦେଲେ। ସେ ପୁଣି ଖୋଦ୍ ଯୁବତୀଙ୍କ ବାରିପଟେ ଥିବା ସଜନା ଗଛ ଡାଳରେ। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟ। ଖୋଲା ପଡ଼ିଆରେ ପଡ଼ିଛି କାଗଜ ପେଟି। ନିକଟରେ ଯୁବତୀଙ୍କ ପୋଷାକ ଓ ଅନ୍ୟାନ୍ୟ ସାମଗ୍ରୀ ମିଳିଛି। ଏହିଠାରେ ହିଁ ଯୁବତୀଙ୍କୁ ଏକୁଟିଆ ପାଇ ତାଙ୍କ ସହ ଖରାପ କାମ କରି ଶେଷରେ ମାରିଦେଇଥିବା ଅଭିଯୋଗ ଆଣିଛନ୍ତି ପରିବାର।
ମୁଁ ଆଜ୍ଞା ସକାଳୁ 6ଟା ପାଖାପାଖି ଖବର ପାଇଲି। ଯେତେବେଳେ ଖବର ପାଇଛି ମୋ ଭାଣିଜୀ ଏମିତି ଝୁଲୁଛି, ଯେତେବେଳେ ମୁଁ ଆଜ୍ଞା ଚାଲି ଚାଲି ଯାଇଛି ଆଜ୍ଞା, ଚାଲି ଚାଲି ଗଲା ଭିତରେ ଆଜ୍ଞା ଥାନାବାଲା ପହଞ୍ଚିଗଲେ। ଗଲା ଭିତରେ ଆଜ୍ଞା ବିଛଣା ଗୋଟେ ପଡ଼ିଛି ଆଜ୍ଞା, ଏଇ କାର୍ଟୁନଟେ, କାର୍ଟୁନ ଭିତରେ ଆଜ୍ଞା ତାକୁ ଧର୍ଷଣ କରାହେଇଛି। ସେଠି ଚଢ଼ି ପଡ଼ିଛି, ଛତା ପଡ଼ିଛି, ତାର ପ୍ୟାଣ୍ଟ ସାର୍ଟ ପଡ଼ିଛି, ମୋବାଇଲ ଆଜ୍ଞା ଗୋଟେ ଏମିତି ତାବାରେ ଖୁଣ୍ଟଟେ ଅଛି, ସେଠି ଆଜ୍ଞା ପଡ଼ିଛି। ସେ ତାବାରେ ଖୁଣ୍ଟ ଭଳିଆ ମୋବାଇଲ ଫିଙ୍ଗି ଦେଇଛନ୍ତି ଆଜ୍ଞା। ତାପରେ ମୋ ଭାଣିଜୀକି ଆଜ୍ଞା ଟାଙ୍ଗି ଦେଇଛନ୍ତି। ମୋର ନ୍ୟାୟ ଦରକାର ଆଜ୍ଞା।
ସୋମବାର ବିଳମ୍ବିତ ରାତିରେ ଘର ବାହାରକୁ ଶୌଚ ହେବାକୁ ଯାଇଥିଲେ ଯୁବତୀ। ହେଲେ ସକାଳ ଯାଏ ଘରକୁ ଫେରିନଥିଲେ। ପରେ ଘର ନିକଟ ସଜନା ଗଛରେ ନାବାଳିକାଙ୍କର ଝୁଲନ୍ତା ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ ଲୋକେ। ପରିବାର ତଥା ସ୍ଥାନୀୟ ଲୋକେ ନାବାଳିକାଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଅଭିଯୋଗ କରି ଅଭିଯୁକ୍ତମାନଙ୍କୁ ଗିରଫ ଦାବିରେ ରାସ୍ତା ରୋକ କରିଥିଲେ। ଘଟଣାସ୍ଥଳରେ ହରିଚନ୍ଦନପୁର ତହସିଲଦାର ଓ ତେଲକୋଇ ବିଧାୟକ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନାବାଳିକାର ଶବ ବ୍ୟବଚ୍ଛେଦ କରାଯାଇଛି।
କଣ ଭାବୁଛ?
ସିଏ ଆଜ୍ଞା ଗଣଦୁଷ୍କର୍ମ ହେଇଯାଇଛି, ଆଉ ସିଏ ଦୁଇ ଜଣରୁ ଅନେକ ଆଜ୍ଞା ହେଇଛନ୍ତି। ସେ ଗଣଦୁଷ୍କର୍ମ କରି ମାରି ଦେଇଛନ୍ତି ମୋ ଝିଅକୁ ଆଜ୍ଞା। ଟିକେ ଆଉ ନ୍ୟାୟ ଦରକାର ଆଜ୍ଞା। ଆମ କେନ୍ଦୁଝର ଜିଲ୍ଲାରେ ଆଜ୍ଞା କାହାକୁ ଫାଶୀ ହେଇନାହିଁ। ଯଦି ଏ ଭଲ ନ୍ୟାୟ କରିକି ଯଦି ଫାଶୀ ହେଇଯାନ୍ତା, ତାହେଲେ ଆଜ୍ଞା ଆମେ ଏ କେନ୍ଦୁଝରବାସୀ ଆମେ ଟିକେ ଏଇ ଆମର ଝିଅ ବୋହୂରୁ ଆମେ ରକ୍ଷା ପାଆନ୍ତୁ।
କାହା ଉପରେ ସନ୍ଦେହ କରୁଛ କଣ?
ସେ ପିଲା ଆଜ୍ଞା, ସେ 2 ଜଣ, 3 ଜଣ, 4 ଜଣ ଏମିତି ପିଲା ଅଛନ୍ତି ଆଜ୍ଞା।
ସନ୍ଦେହ କାହାକୁ କରୁଛ? କାହାକୁ ସନ୍ଦେହ କରୁଛ କି?
ସନ୍ଦେହ ଆଜ୍ଞା ପିଙ୍କୁ ବୋଲି ଗୋଟେ ପିଲାର, ତାର ଫଟୋ ସବୁ ଅଛି। ସିଏ କଥାବାର୍ତ୍ତା ବି ହୁଏ, ଫଟୋ ବି ଆମ ପାଖରେ ଅଛି। ସବୁ ଫଟୋ ସବୁ ଏମିତି ହେଇଯାଇଛି।
ସାର୍ଟ ମିଳିଛି, ଚଡ଼ି ମିଳିଛି।
ସାର୍ଟ ମିଳିଛି, ଚଡ଼ି ମିଳିଛି, ଗାମୁଛା ମିଳିଛି, ତାର ସବୁ ଡକୁମେଣ୍ଟ ସେଇଠି ଅଛି ଆଜ୍ଞା ସବୁ।
ପରିବାର ଲୋକଙ୍କ ଅଭିଯୋଗକୁ ନେଇ ପୋଲିସ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି କହିଛନ୍ତି ସଦର ଏସ୍ଡିପିଓ। କେନ୍ଦୁଝରରୁ ପ୍ରଣୟ କୁମାର ପାଣିଙ୍କ ରିପୋର୍ଟ, ‘ଓଡିଶା ରିପୋର୍ଟର’।